ପୁରୀରେ ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ମୁଦୁଲି ଜାଗା ପରିସରରେ ଅନୁଷ୍ଠିତ ପୁରୁଷ ମହିଳା କୁସ୍ତିରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀମାନେ ଆସନ୍ତା 19 ଓ 20 2 ଦିନ ଧରି ପୁରୀରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ତତ୍କାଳୀନ ସମୟରେ ଜାଗା ଆଖଡ଼ା ସୃଷ୍ଟି ହୋଇଥିଲା। ସେଠାରେ ଭେଣ୍ଡିଆମାନେ କୁସ୍ତିବିଦ୍ୟା ଶିକ୍ଷାଲାଭ କରିବା ସହ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇ ଆସୁଥିଲେ। ଏବେ ଜାଗା ଆଖଡ଼ାରେ ମଲ୍ଲଯୋଦ୍ଧାଙ୍କୁ ଦେଖିବାକୁ ମିଳୁନଥିବା ବେଳେ କୁସ୍ତି ପ୍ରତିଯୋଗିତାରେ ପୁରୀକୁ ଆଉ ଗତ କିଛି ବର୍ଷ ଧରି ଆଖିଦୃଶିଆ ସଫଳତା ମିଳୁନଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଅଭିଯୋଗକୁ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ସାଧାରଣ ସମ୍ପାଦକ ଓ ରାଜ୍ୟ କୁସ୍ତି ସଂଘ ସଭାପତି ଅସ୍ୱୀକାର କରିଥିବା ବେଳେ ପୂର୍ବପରି ପୁରୀର ମଲ୍ଲଯୋଦ୍ଧାମାନେ ସଫଳତା ହାସଲ କରୁଛନ୍ତି ବୋଲି କହିଛନ୍ତି। ଆସନ୍ତା ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତାରେ ପୁରୀ ଦଳ ଆଶାତୀତ ସଫଳତା ହାସଲ କରିବ ବୋଲି ସେମାନେ କହିଛନ୍ତି।
ଆମର 2 ଦିନ ଧରିକି 16 ତାରିଖ ଏବଂ 17 ତାରିଖ 2 ଦିନ ଧରି ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା ଚାଲିଛି। ଏଥିରେ 4ଟି ବର୍ଗର କୁସ୍ତି କରାଯାଉଛି, ସିନିୟର, ଜୁନିୟର, ସବ୍ ଜୁନିୟର ଏବଂ ଅଣ୍ଡର 15, 15 ବର୍ଷରୁ କମ୍ ବାଳକ ଏବଂ ବାଳିକା ଏବଂ ପୁରୁଷ ମହିଳା ବିଭାଗର ସବୁ କୁସ୍ତି କରାଯାଉଛି। ଏଥିରେ ଆମର ପ୍ରତ୍ୟେକ ଓଜନ ବର୍ଗର ପ୍ରତ୍ୟେକ ବର୍ଗରୁ 6ଟି ଲେଖେ ୱେଟ୍ ଅଛି ଏବଂ 75ରୁ 76 ଜଣ ପ୍ରତିଯୋଗୀ, ପୁରୁଷ ଏବଂ ମହିଳା ପ୍ରତିଯୋଗୀ ଏହି କୁସ୍ତିରେ ଅଂଶଗ୍ରହଣ କରିଛନ୍ତି।
ଜିଲ୍ଲାସ୍ତରୀୟ ହେଲା 2 ଦିନ ଧରି 16, 17, 18 ଦିନ ଆମର ବିଶ୍ରାମ, 19, 20ରେ ଷ୍ଟେଟ୍ ହେବ ଆମର। ଏ ଭିତରୁ 9ଟି ଷ୍ଟେଟ୍ ଆସୁଛନ୍ତି, ପୁରୀ, କଟକ, ଭୁବନେଶ୍ୱର, ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ, ତାପରେ ସମ୍ବଲପୁର, କେଉଁଝର, ଗଞ୍ଜାମ ସବୁ ଆସୁଛନ୍ତି। 150 200 ପିଲା ଖେଳିବେ। ନିଶ୍ଚିନ୍ତ ଆମ ରେଜଲ୍ଟ ଭଲ ହେବ।
ପ୍ରତିଯୋଗିତାର ପୁରୁଷ ବିଭାଗରେ 52 ଜଣ ଓ ମହିଳା ବିଭାଗରେ 23 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସିନିୟର, ଜୁନିୟର ଓ ସବ୍ ଜୁନିୟର ବିଭାଗ ସମେତ 15 ବର୍ଷରୁ କମ୍ ଓଜନ ବିଭାଗରେ ଅନୁଷ୍ଠିତ ହୋଇଥିଲା ପ୍ରତିଯୋଗିତା। ତେବେ ଆସନ୍ତା 19 ଓ 20 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରତିଯୋଗୀମାନେ ଭଲ ପ୍ରଦର୍ଶନ କରିବେ ବୋଲି ଆଶାବାଦୀ ଥିବା କହିଛନ୍ତି ଖେଳାଳି।
ଡିଷ୍ଟ୍ରିକ୍ଟ ଲାଷ୍ଟ ଦିନ ଫାଷ୍ଟ ହେଲି, ଷ୍ଟେଟ୍ ହେବ କାଲି ଛାଡ଼ି ପରଦିନରେ ଫାଷ୍ଟ ହେବାକୁ ଚେଷ୍ଟା କରିବି। ଆଗାମୀ ଦିନରେ କିନ୍ତୁ ନ୍ୟାସନାଲ୍ ଲେଭେଲରେ ମେଡ଼ାଲ ଆଣିବାକୁ ଚେଷ୍ଟା କରିବି।
ପୁରୀ ଆମର ଡିଷ୍ଟ୍ରିକ୍ଟରେ ମୁଁ 50 kg ୱେଟ୍ରେ ଫାଷ୍ଟ ହେଇଛି। ମୋର ଆଶା ଯେ ମୁଁ ନିଶ୍ଚୟ ଷ୍ଟେଟ୍ରେ ମେଡ଼ାଲ ମାରିବି। ମୁଁ ତ ଏ ବିଷୟରେ କିଛି ବି ଜାଣିନଥିଲି, ଏଇଟା ମୋର ଫାଷ୍ଟ ଟାଇମ୍। ଇଚ୍ଛା ଅଛି ନିଶ୍ଚୟ ମୁଁ ଅଲମ୍ପିକରେ ଯିବାକୁ।
ତେବେ ଆଗାମୀ ଦିନରେ ଓଡ଼ିଶାରେ ଏହି ପାରମ୍ପରିକ କୁସ୍ତି କଳା କିଭଳି ବିକଶିତ ହୋଇପାରିବ ତାହା ଉପରେ ରାଜ୍ୟ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.